ବୁଧବାର ଦିନ ଆମ କେଶରୀୟ ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା କାର୍ଯ୍ୟାଳୟଠାରେ ନୂତନ ରୂପେ ରାଜ୍ୟ ସଭାପତି ଦାୟିତ୍ୱ ଗ୍ରହଣ କରିଥିବା ଶ୍ରୀଯୁକ୍ତ ସନ୍ତୋଷ ଭୋଳଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀରର ସୁପୁତ୍ର ତଥା ସଂଗଠନର ପୂର୍ବତନ ଜିଲ୍ଲା ଅଧ୍ୟକ୍ଷ ତଥା ପୂର୍ବତନ କୋର କମିଟି ଅଧ୍ୟକ୍ଷ ଏବଂ ପୂର୍ବତନ ପ୍ରଦେଶ ମହାମନ୍ତ୍ରୀ ଶ୍ରୀମାନ ସନ୍ତୋଷ ଭୋଳଙ୍କୁ ରାଜ୍ୟ ସଭାପତି ରୂପେ ନବନିର୍ବାଚିତ କରାଯାଇଥିବାରୁ ସଂଗଠନର ସଂସ୍ଥାପକ ଶ୍ରୀଯୁକ୍ତ ଅତୁଲ ମିଶ୍ରଙ୍କୁ ଧନ୍ୟବାଦ ଦିଆଯାଇଥିବା ସହ ଶ୍ରୀ ଭୋଳଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଭାକୁ ଜିଲ୍ଲା ବରିଷ୍ଠ ଉପାଧ୍ୟକ୍ଷ ଶଙ୍କର୍ଷଣ ଆଚାର୍ଯ୍ୟ ସଭାପତିତ୍ୱ କରିଥିବା ବେଳେ ସଭାରେ ଜିଲ୍ଲା ସଭାପତି ପ୍ରଦୀପ ତ୍ରିପାଠୀ, ଜିଲ୍ଲା ପ୍ରବକ୍ତା ଦେବାନନ୍ଦ ନାୟକ, ଜିଲ୍ଲା ମହାସଚିବ ସୁନୀଲ ମିଶ୍ର, ଜିଲ୍ଲା କୋଷାଧ୍ୟକ୍ଷ ସୁନୀଲ ସାହୁ ତଥା ଲୋଇସିଂହା ବ୍ଲକ କାର୍ଯ୍ୟକର୍ତ୍ତା, ଆଗଲପୁର ବ୍ଲକ କାର୍ଯ୍ୟକର୍ତ୍ତା, ଦେଓଗାଁ ବ୍ଲକ କାର୍ଯ୍ୟକର୍ତ୍ତା, ସଇଁତଲା ବ୍ଲକ କାର୍ଯ୍ୟକର୍ତ୍ତା ତଥା ବଲାଙ୍ଗୀର ଜିଲ୍ଲାର କାର୍ଯ୍ୟକର୍ତ୍ତା ଏବଂ ନଗର କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଆଜିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସୁଚାରୁ ରୂପେ ସଫଳ ହୋଇଛି। ସୁବର୍ଣ୍ଣପୁରରୁ ସୂର୍ଯ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଅଭିୟାନ ସମାଚାର।